ହ୍ୟାଲୋ, ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତରେ ଅଭ୍ୟାସ କାର୍ଯ୍ୟ 4.2ର କିଛି ଆମେ ଅଙ୍କ କରିବା। ପୂର୍ବ ଭିଡ଼ିଓରେ ଆମେ 1 ନମ୍ବର ଏବଂ 2 ନମ୍ବର କରି ସାରି ଦେଇଥିଲେ। ଆଜି ଆମେ 3 ନମ୍ବର ଏବଂ 4 ନମ୍ବର କରିବା। ହେଲା, 3 ନମ୍ବର ପ୍ରଶ୍ନ କ'ଣ କହିଛି? ନିମ୍ନ ସଂଖ୍ୟାମାନଙ୍କୁ ମୌଳିକ ସଂଖ୍ୟାର ଆଧାର ବିଶିଷ୍ଟ ଏକାଧିକ ଘାତରାଶିର ଗୁଣଫଳ ରୂପେ ପ୍ରକାଶ କରିବା। ହେଲା, ସେଇ ମାନେ କ'ଣ କରିବା ନା ମୌଳିକ ସଂଖ୍ୟାର ଆଧାର, ଏମାନଙ୍କର ଆଧାରକୁ ମୌଳିକ ସଂଖ୍ୟାରେ ପରିଣତ କରିବା ଏବଂ ଏକାଧିକ ଘାତ ରାଶିରେ ପରିଣତ କରିକି ତା ଗୁଣଫଳ ରୂପରେ ଲେଖିବା। କେମିତି କରିବା, ଆସ ତମକୁ ଗୋଟେ କରି ଦେଖାଉଛି, ପୁରା ସହଜରେ ବୁଝିଯିବ। ହେଲା, ଦେଖ, ଏଇଠି ମୁଁ ଦେଲି କ। କରେ କ'ଣ ଦେଇଛି ନା 270 ଦେଇଛି। ହେଲା, 270ର ଆମେ ଫାଷ୍ଟ କ'ଣ କରିବା? ଲସାଗୁ କାଢ଼ିବା। କ'ଣ ଦେଖ, ଏଠି 2 ପକେଇବା, ଶୂନ ଏକ ଘରେ ଅଛି ମାନେ 2 ଦ୍ୱାରା ବିଭାଜ୍ୟ, 2 ପକେଇବା। 2 କେ 2, 2 ତିରି 6, 2 ପଞ୍ଚା 10, ଏତିକି ହେଲା। ତାପରେ ଦେଖିବା, ଇଏ ଏକ ଘରେ 5 ଅଛି ମାନେ ଇଏ 5 ଦ୍ୱାରା ବିଭାଜ୍ୟ ହେବ। 5 5 5 କେ 5, 5 ଦୁନେ 10, 5 ତିରି 15 ପାରି ହେଉଛି, 5 ଦୁନେ 5 ଦୁନେ 10, 5 ସତା 35। ତାପରେ ଦେଖିବା କେତେ ପଡ଼ିବ ନା 3 ପଡ଼ିବ। 3 ନୁଆ 27, 3 ତିରି 9 ହେଲା। ଆଚ୍ଛା, ଦେଖ, ଏତିକି ହେଲା। ଆକୁ କେମିତି କରିବା ଦେଖ, କ'ଣ ଅଛି ନା 270 ଲେଖିଦେନି, ସମାନ ଚିହ୍ନ ଦେଲି, ଯାହା ଅଛି ସବୁ ଲେଖିବା। 1, 2, 3, 4, 5, ପାଞ୍ଚଟା ଅଙ୍କ ଅଛି, ତାହେଲେ 2 ଗୁଣନ 5 ଗୁଣନ 3 ଗୁଣନ 3 ଗୁଣନ 3। ତାପରେ ଦେଖିବା, 2 ଗୁଣନ 5 ରହିଲା, ଇଏ ଗୁଣନ ରହିଲା, ଏଠି କେତେଟା 3 ଅଛି ନା ତିନିଟା 3, ତା 3 ଉପରେ ଘାତ 3। ବୁଝିଗଲା? ବାସ୍, ଦେଖ, 2 ଗୋଟେ ମୌଳିକ, 5 ବି ଗୋଟେ ମୌଳିକ, 3 ବି ଗୋଟେ ମୌଳିକ, ବୁଝିଲା ନାହିଁ? ଆ ଉପରେ ଘାତ 1 ଅଛି, ଆ ଉପରେ ଘାତ 1 ଅଛି, ଆ ଉପରେ ଘାତ 3 ଅଛି, ତାହେଲେ ଏଗା ସବୁ ଗୋଟେ ଗୋଟେ ଘାତ ରାଶି ନା? ବୁଝିଗଲା? କ୍ଲିଅର? ଆସ, ତାପରେ ଆମେ ଖ କରିବା। ଖରେ କ'ଣ ଦେଇଛି ପ୍ରଶ୍ନ ନା 768 ହେଲା। ଆର ଆଗେ ଆମେ କ'ଣ କରିବା ନା ଲସାଗୁ କାଢ଼ିବା। ଦେଖ, ଫାଷ୍ଟ 8 ଅଛି ମାନେ 2 ଦ୍ୱାରା ବିଭାଜ୍ୟ ହେବ, ତାହେଲେ କ'ଣ କଟିବା ନା 2 ତିରି 6, 2 ଅଷ୍ଟା 16, 2 ଚ 8। ପୁଣି ୟାକୁ 2ରେ କାଟିବା, 2 କେ 2, 2 ନୂଆ 18, 2 ଦୁନେ 4 ହେଲା। ତାପରେ ପୁଣି 2ରେ କଟିବ, 2 ନୂଆ 18, 212। ପୁଣି 2ରେ କଟିବ, 2 ଚ 8, 2 ଅଷ୍ଟା 16। ପୁଣି 2 କଟିବ, 2 ଦୁନେ 4, 2 ଚ 8। ପୁଣି 2ରେ କଟିଲା, 2 କେ 2, 2 ଦୁନେ 4। ପୁଣି 2ରେ କଟିବ, 212। ପୁଣି 2ରେ କଟିବ, 2 ତିରି 6। ବୁଝିଗଲା ପିଲାମାନେ? ବାସ୍, ତାପରେ କ'ଣ କରିବା ନା ଏପଟେ ଲେଖିଦେବା 768 ସମାନ। ଦେଖ, କେତେଟା 2 ଅଛି? 1, 2, 3, 4, 5, 6, 7, 8 ହେଲା। ଆଉ ଏଠି 8ଟା ଦେଇ ଲେଖିବ ଲେଖିବ, ନହେଲେ ନାହିଁ। 2 ଉପରେ ଘାତ କ'ଣ ଦେଇଦେବ? 8 ଦେଇଦେବ, ଗୁଣନ ଦେଇଦେଲ। ତାପରେ କ'ଣ 8ଟା 2 ଅଛି ନା, ତାହେଲେ ଆଧାର ହେବ 2, ତାପରେ ଘାତ ହେବ 8 ହେଲା। ତାର 3 ଅଛି, 3, 3 ଉପରେ କିଛି ନାହିଁ ମାନେ 1 ଅଛି। ବୁଝିଲା ନାହିଁ? କ୍ଲିଅର? ବାସ୍, ତାପରେ ଦେଖିବା ଗ। ଗରେ କ'ଣ ଦେଇଥିଲା ନା 108 ଗୁଣନ 192 ହେଲା। ଆକୁ କରିବା। ଗରେ କ'ଣ କରିବା? ଆଗେ 108ର ଲସାଗୁ କାଢ଼ିବା। ହେଲା, ତାହେଲେ 108 ଦେଖ, ଏକ ଘରେ 2 8 ଅଛି, ଏକ ଘର 8 ଅଛି ମାନେ ଇଏ 2 ଦ୍ୱାରା କଟିଯିବ। 2 ପଞ୍ଚା 10, ଇଏ 2 ଚ 8 ହେଲା। ପୁଣି ଇଏ ଏକ ଘରେ 4 ଅଛି ମାନେ 2 ଦ୍ୱାରା କଟିବ, 2 ଦୁନେ 4, 2 ସତା 14। ତାହେଲେ ଇଏ 3ରେ କଟିବ, 3 ନୂଆ 27, 3 ତିରି 9। ଇଏ 108ର ବାହାର କଲେ ଲସାଗୁ, ତାପରେ 192ର ଲସାଗୁ ବାହାର କରିବା। ହେଲା, କ'ଣ ଦେଇଛି ନା ଇଏ 2ରେ କଟିବ, 2 ନୂଆ 18, 212। ପୁଣି ଇଏ 2ରେ କଟିବ, 2 ଚ 8, 2 ଅଷ୍ଟା 16। ପୁଣି 2ରେ କାନେ 2 ଦୁନେ 4, 2 ଚ 8। ପୁଣି 2ରେ କାନେ 2 କେ 2, 2 ଦୁନେ 4। ପୁଣି 2ରେ କାନେ 212।
ପୁଣି ୟାକୁ ଦୁଇରେ କାଟିନେ 2 3 6। ବୁଝିହେଲା? କ୍ଲିଅର? ବାସ୍। ତାପରେ ଦେଖିବା ସେ କ'ଣ କହିଥିଲା ନା 108 ଗୁଣନ 192 ଏତିକି ଦେଇଥିଲା, ଇକ୍ୱାଲ୍ ଟୁ। ଦେଖ, ଫାଷ୍ଟ ଦେଖିବା ଏଠି 1 2, କେତେଟା ଦୁଇ ଅଛି? ଦୁଇଟା ଦୁଇ, ତାହେଲେ ଦୁଇ ଉପରେ ଘାତ 2 ଗୁଣନ ଏଠି କେତେଟା ତିନି ଅଛି? ତିନିଟା ତିନି, ତାହେଲେ ତିନି ଉପରେ ଘାତ 3। ତାପରେ ଦେଖିବା, ଗୁଣନ ଚିହ୍ନ ଦେଲି, ହେଲା। ତାପରେ କ'ଣ ଦେବା? ପୁଣି ଏଇଠି ଦେଖିବା, ଏଇଠି କେତେଟା ଦୁଇ ଅଛି? 1 2 3 4 5, ଛଅଟା ଦୁଇ, ତାହେଲେ ଦୁଇ ଉପରେ ଘାତ 6। ପୁଣି କ'ଣ କରିବା ନା ଗୁଣନ କେତେ ଅଛି? 3। ତାପରେ ଆମେ କ'ଣ କରିବା ବର୍ତ୍ତମାନ ନା ଦେଖ, ସମାନ ଚିହ୍ନ ଦେଲି, ଦୁଇ ଉପରେ ଘାତ 2 ଅଛି, ଏଠି ଦୁଇ ଉପରେ ଘାତ 6 ଅଛି, ତାହେଲେ କ'ଣ ହେବ? ଦୁଇ ଉପରେ ଘାତ ଏଥିରେ ମିଶିଯିବ, କେତେ ହେବ ନା 2 ଯୁକ୍ତ 6। ତାପରେ ଗୁଣନ ହେଇଗଲା। ଏଠି ତିନି ଉପରେ ଘାତ କେତେ? ତିନି ଅଛି, ତିନି ଉପରେ ଘାତ କିଛି ନାହିଁ, ମାନେ 1 ଅଛି, ତାହେଲେ ଏଇଥିରେ ମିଶିଯିବ, ତାହେଲେ 3 ଯୁକ୍ତ 1। ବୁଝିହେଲା? ଆଚ୍ଛା, ତାପରେ ଆମେ କ'ଣ ଲେଖିଦେଇପାରିବା ଏଇଠି ନା ସମାନ ଦୁଇ ଉପରେ ଘାତ 8 ଗୁଣନ ତିନି ଉପରେ ଘାତ 4। ସରିଲା ଉତ୍ତର। କ୍ଲିଅର ପିଲାମାନେ? ବୁଝିପାରିଲ? ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର ଘ। ପ୍ରଶ୍ନ ନମ୍ବର ଘ କ'ଣ କହିଛି ଦେଖ ନା 729 ଗୁଣନ 64 ଏତିକିର କରିବା। ଆସ, ପ୍ରଶ୍ନ ନମ୍ବର ଘ କରିବା। ଦେଖ, ଏଇଠି କରୁଛି, ହେଲା। ଘ କ'ଣ କହିଲା ନା 729 ଗୁଣନ 64 ଦେଇଛି ନାଇଁ? ଆଗେ 729ର ବାହାର କରିବା, ହେଲା। 729 ତାହେଲେ ଇଏ କେତେରେ କଟିବ ରେ ପିଲାମାନେ? ନା ଇଏ ତିନିରେ କଟିବ। ତିନି ଦୁନେ ଛଅ, ତିନି ଚ 12, ତିନି ତିରି ନଅ। ପୁଣି ଇଏ କେତେରେ କଟିବ? ତିନିରେ କଟିବ। ତିନିରେ ତିନି ଅଷ୍ଟା 24, ତିନି କେ ତିନି। ପୁଣି ଇଏ ତିନିରେ କଟିବ, ତିନି ନୂଆ ନା ତିନି ଦୁନେ ଛଅ, ତିନି ସତା 21, ହେଲା। ପୁଣି ଏଠି କଟିବ, ତିନି ନୂଆ 27, ଏଟା ସରି ତିନି, ତିନି ନୂଆ 27, ତାପରେ ତିନି ତିରି ନଅ। ବୁଝିହେଲା? ତାପରେ ଦେଖିବା ଏଠି 64ର ପୁଣି ଲସାଗୁ କାଢ଼ିବା। ତାହେଲେ ଦୁଇ ତିରି ଛଅ, ଦୁଇ ଦୁନେ ଚାରି। ପୁଣି ଏଠି ଦୁଇରେ କଟିଲେ ଦୁଇ ଦୁନେ ଦୁଇ କେ ଦୁଇ, 212। ପୁଣି ଦୁଇ ଅଷ୍ଟା 16, ପୁଣି ଦୁଇ ଚ ଆଠ, ପୁଣି ଦୁଇ ଦୁନେ ଚାରି। ତାହେଲେ କ'ଣ ହେବ? 729 ଗୁଣନ 64 ଇକ୍ୱାଲ୍ ଟୁ 729। ତାହେଲେ ଦେଖ, ଏଠି କେତେଟା ଅଛି? 729ର କେତେଟା ତିନି ଅଛି? 1, 2, 3, 4, 5, ଛଅଟା ତିନି। ତାହେଲେ ତିନି ଉପରେ ଘାତ 6 ଗୁଣନ 64ର କେତେ ଅଛି ଦେଖ, 1, 2, 3, 4, 5, 6। 64 ଉପରେ ଘାତ କେତେ ଅଛି ନା ଛଅ, ନା 64 ଉପରେ ଘାତ ନାହିଁ, 1, 2, 3, 4, 5, 6। ତାହେଲେ ଦୁଇ ଉପରେ ଘାତ ହେବ କେତେ? 6। ବୁଝିହେଲା? କ୍ଲିଅର? ପୁରା ଇଜି ନା ପିଲାମାନେ? ପୁରା ସହଜ ନାଇଁ କିଛି ଜାଣିବେ। ଦେଖ, ତାହେଲେ ମୁଁ କ'ଣ ଅଭ୍ୟାସ କାର୍ଯ୍ୟ 4.2 କରିଦେଲି, ହେଲା। ନେକ୍ସଟ ଭିଡ଼ିଓରେ ଆମେ 4 ନମ୍ବର କରିବା, ହେଲା। ଯଦି ସେଇଟା କରିବି, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ହେଁ, ଆଚ୍ଛା, ତାହେଲେ 3 ନମ୍ବରଟା ଭଲସେ ଦେଖିନେବ। ହେଁ, ଆଚ୍ଛା, ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍ ଦବାଇ ଦିଅ, ଯାହାଫଳରେ ଆମର ଏଇଭଳିଆ ଭିଡ଼ିଓ ଆସିବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ, ହେଲା। ତାହେଲେ ଆମେ ସବୁ ଗୋଟି ଗୋଟି ଅଙ୍କ କରିକି କ'ଣ କରିଦେଲେ ନା ମୁଁ ବାହାର କରି ଦେଖେଇଦେଲି। ଆଚ୍ଛା, ତୁମ ପାଇଁ କିଛି ଟାସ୍କ ଦେଇଦେଉଛି, ହେଲା। ତୁମେ ଘର କରିକି ଆଣିବ, କିଛି ମୁଁ ଟାସ୍କ ଦେଉଛି, ହେଲା। ହୋମ୍ ୱାର୍କ ଲେଖିଦେଉଛି। କ'ଣ? ହୋମ୍ ୱାର୍କ, ହେଲା। ଏହା କରିକି କ'ଣ ମୋତେ କମେଣ୍ଟ ବକ୍ସରେ ଉତ୍ତର ଜଣାଇବ, ହେଲା। ମୁଁ 1 ନମ୍ବର ସେ ପ୍ରଶ୍ନ ରହିଲା, ସେଇଆ ଏକା ପ୍ରଶ୍ନ ରହିବ। ନିମ୍ନ ସଂଖ୍ୟାମାନଙ୍କୁ ମୌଳିକ ସଂଖ୍ୟା ଆଧାର ବିଶିଷ୍ଟ ଏକ ଘାତ ରାଶିରେ ଗୁଣଫଳ ରୂପେ ପ୍ରକାଶ କର, ହେଲା। ଆଚ୍ଛା, ମୁଁ 1 ନମ୍ବର କ୍ୱେଶ୍ଚନ୍ ଏଠି, ହେଲା, କ୍ୱେଶ୍ଚନ୍ 1, Q1 କରିଦେଉଛି। Q1 ମାନେ କ'ଣ? ପ୍ରଥମ କ୍ୱେଶ୍ଚନ୍। ଆଚ୍ଛା, ତମେ ମାନେ ସବୁ ଉତ୍ତର Q1 କରି ତା ଉତ୍ତର ଲେଖିବ, Q2 ଦେଇ ତା ଉତ୍ତର ଲେଖିବ। ହେଁ, ନ ନାହିଁ କରିକି ଫଟୋ ଉଠେଇକି ମୋତେ କ'ଣ କରିବ ନା ଆମର ଏଇ ଭିଡ଼ିଓ ଡେସ୍କ୍ରିପସନ୍ ଟେଲିଗ୍ରାମ ଲିଙ୍କ୍ ଅଛି, ସେ ଟେଲିଗ୍ରାମ ଚ୍ୟାନେଲରେ ପଠେଇ ପାରିବ, ହେଲା। ଆଚ୍ଛା, କ'ଣ କ'ଣ ଦେଖ ନା 770 ଗୁଣନ 768, ଏଇଟା ଗୋଟେ କ୍ୱେଶ୍ଚନ୍ ଦେନି, ହେଲା। ତାପରେ Q2 ଆଉ ଗୋଟେ ପ୍ରଶ୍ନ ନମ୍ବର 2ରେ ଦେଉଛି କ'ଣ?
ନା 192 ଗୁଣନ 64 ହେଲା। ଆଚ୍ଛା, ତାପରେ ଆଉ ଗୋଟେ ପ୍ରଶ୍ନ ଦେଉଛି, Q3 କ'ଣ ନା 108 ଗୁଣନ 32। ଆଉ ଗୋଟେ Q4 question ଦେଉଛି, ଚାରିଟା କ୍ୱେଶ୍ଚନ୍ ଦେଉଛି। ଆଉ ଗୋଟେ ହେଲା 520 ଗୁଣନ 625 ହେଲା। ଏତିକିର ଉତ୍ତର କ'ଣ? ଏଇ ଚାରିଟାର ଉତ୍ତର ମୋତେ ହଉ କ'ଣ, ଚାରିଟା ପ୍ରଶ୍ନ ଉତ୍ତର କରିକି ଆମ ଟେଲିଗ୍ରାମ ଚ୍ୟାନେଲରେ ମୋତେ ଫଟୋ ପଠେଇବ। ହେଲା, ତାହେଲେ ଆଜି ରଖିବା, ବାଏ ବାଏ।